ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଶୁଭ ସକାଳ, ଶୁଭକାମନା ସହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଞ୍ଜରୀକୁ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ନିହାତି ଆଶା କରିବି କି ମୋ କାହ୍ନା କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ ଆଉ ସମସ୍ତଙ୍କ ଚଲାପଥରେ ଫୁଲର ବର୍ଷା ହେଉ। ତ ଫୁଲର ବର୍ଷା ହେଉ ମାନେ ଏଇଆ ନୁହେଁ କି ସତରେ କ'ଣ ଫୁଲର ବର୍ଷା ହେବ କି? ତ ଆପଣମାନେ ସମସ୍ତେ କୁଶଳରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଖୁସିରେ ରହିଲେ ଅଟୋମେଟିକ୍ ଫୁଲ ବର୍ଷା ହିଁ ହେଲା ପରି ଲାଗିବ। ତ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କ ଠାରୁ ଭଲ ପାଇବା ମଧ୍ୟ ପାଆନ୍ତୁ। ଆପଣମାନେ ମୋତେ କିନ୍ତୁ ଭଲ ପାଉନାହାନ୍ତି, ସତ ନା କୁହନ୍ତୁ ତ? ତ ଆପଣମାନେ ଯଦି ମୋତେ ସତରେ ଭଲ ପାଆନ୍ତି, କାରଣ ମୁଁ ନୂଆ ନୂଆ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେହେତୁ ମୋତେ ଏ ବିଷୟରେ କିଛି ବି ଜଣା ନାହିଁ, ତ ମୁଁ ସବୁକିଛି ଶିଖିକି ହିଁ କରୁଛି। ତ ସେଇଥିପାଇଁ ପ୍ରାୟ ଟାଇମ୍ ଭଲ ଭିଡ଼ିଓ ବନେଇବି, ମାନେ କେମିତି ଆପଣମାନଙ୍କ ମନକୁ ଜିତିବି, ତ ଏଇଆ ଭାବି ଭାବି ମୁଁ ସବୁବେଳେ ଭିଡ଼ିଓ ପୋଷ୍ଟ ହିଁ କରିପାରୁନି। ତ ମୁଁ ସବୁଦିନ ଭିଡ଼ିଓ ବନାଉଛି, କିନ୍ତୁ ନା ଏଥିରେ ଏଇଟା ହେଇଗଲା, କାଳେ ମୋତେ ଲୋକମାନେ ଭଲ ପାଇବେନି, କାଳେ ଲୋକମାନେ ମୋତେ ପସନ୍ଦ କରିବେନି, ତ ଏଇଥିପାଇଁ ହିଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ତ ଆପଣମାନେ ମୋତେ ପ୍ଲିଜ୍, ତ ଆପଣମାନେ ମୋତେ ଭଲ ପାଆନ୍ତୁ। ଯଦି ଆପଣମାନେ ମୋତେ ଭଲ ପାଇବେ, ତ ଆପଣମାନେ ମୋ ହୃଦୟରେ କନେକ୍ଟ ହେଇଗଲା ପରେ ତ ମୁଁ ଅଟୋମେଟିକ୍ ଆପଣଙ୍କ ଆଡ଼େ ପୁରା ଆଟ୍ରାକ୍ଟ ହେଇଯିବି। ତ ସବୁଦିନ ଆମର ଏମିତି ସାଙ୍ଗ, ମାନେ ସବୁଦିନ ଆମେ ଏମିତି ସାଙ୍ଗ ହେଇ ରହିବା। ତ ସବୁଦିନ ଆପଣଙ୍କୁ ମୁଁ ଭାବୁଛି କି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବି। ତ ଏଇଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ତ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଜଲ୍ଦି ପାଇପାରିବେ। ତ ଏବେ ଚାଲନ୍ତୁ ଟିକେ ଗପିବା। ତ ମୁଁ ଆଜିର ଭିଡ଼ିଓ କିଛି ଆପଣମାନଙ୍କୁ ଦେବିନି। ତ କାଲି ଯାଇଥିଲି ମୁଁ ମୋ କାହା ପାଖକୁ ଯାଇଥିଲି କୁହନ୍ତୁ ତ, କୁହନ୍ତୁ। ତ ମୁଁ ମୋ ସେଇ କାହ୍ନା ପାଖକୁ ହିଁ ଯାଇଥିଲି। ତ ଏବେ ଜଣେ ଗୋପାଳ ପ୍ରତିମୂର୍ତ୍ତି ଆଉ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ସେଠିକି ସେଇ ଯେଉଁ ମୋ ଗୁରୁମାଙ୍କ ଆଶ୍ରମକୁ ନୂଆ ଦେଇଛନ୍ତି। ତ ସେମାନେ ଦେଖିବାକୁ ତ ମୋ କାହ୍ନା ଏମିତିରେ ବହୁତ ସୁନ୍ଦର, କିନ୍ତୁ ମୁଁ କହିଛି ନା ପ୍ରିଭିୟସ୍ ଭିଡ଼ିଓରେ, ମୋ କାହ୍ନା ସଜକୁ ହିଁ ଭଲ ପାଏ। ତ ତାକୁ ସଜ କରିଦେଲେ, ତ ମେକଅପ୍ କରିଦେଲେ ସେ ଆହୁରି ସୁନ୍ଦର ଦେଖାଯାଏ। ତ ମୁଁ ସେଇଠିକି ହିଁ ଯାଇଥିଲି। ତ ମୋ କାହ୍ନା ମୁଣ୍ଡରେ ହିଁ ଚୁଟି ନଥିଲା, ତ ତାକୁ ମାନେ ସେଇଟା କିଣିକି ମୁଁ ଗୋଟେ ଯେଉଁ ମିଳୁଛି ଟିଆସଲ ନା, ତ ସେଇଟା ହିଁ କିଣିକି ନେଇଥିଲି। ଆଉ ତାକୁ ସେଇଠି ଚୁଟି ଦେଇ ତା ମେକଅପ୍ କରି, ଆଉ ଯେହେତୁ ସେଠି ମୋ ଗୁରୁମା ନାହାନ୍ତି, ମାନେ ଜଣେ ସ୍ତ୍ରୀ ଲୋକ ସଜେଇବା ଆଉ ଜଣେ ପୁରୁଷ ଲୋକ ସଜେଇବା ସମ୍ଭବ ନୁହେଁ। ତ ସେଠି ବର୍ତ୍ତମାନ ଜଣେ ବାବା ହିଁ ଅଛନ୍ତି ଆଉ ମୋ ଗୁରୁମା ନାହାନ୍ତି, ମୋ ଗୁରୁମା ଏକ୍ସପାୟାର କରିଯାଇଛନ୍ତି। ତ ସେଥିପାଇଁ ମୁଁ ଯାଇଥିଲି, ମୋ ବାପା, ବୋଉ ଆଉ ମୁଁ, ମୋ ଛୁଆ ଦୁଇଟା ଆଉ ମୋ ସ୍ୱାମୀ, ତ ସାଙ୍ଗ ହେଇ ସମସ୍ତେ ଯାଇଥିଲୁ ସେଠିକି। ମୁଁ ବହୁତ ସୁନ୍ଦର ଭାବରେ ମୋ କାହ୍ନାକୁ, ତ କ୍ୟାମେରା ସେତେ ଖାସ୍ ହିଁ ଆସିନି, କିନ୍ତୁ ମୋ କାହ୍ନା ମାନେ ଆପଣମାନେ ପାଖରୁ ଦେଖିବେ ନା, ପୁରା ଆପଣଙ୍କୁ ପୁରା ମନ ମୋହି, ମାନେ ମୋହି ନେଲା ଭଳିଆ ସେ ଏମିତି ଦେଖାହେଉଛି, ଏତେ ସୁନ୍ଦର ଦେଖାହେଉଛି ସିଏ। ତ ଆପଣମାନଙ୍କୁ ନିହାତି ଭିଡ଼ିଓ ସେୟାର କରିବି କି ମୁଁ କାଲିର ଭିଡ଼ିଓ ହିଁ ଆପଣମାନଙ୍କୁ ଦେବି। ତ ଆଜିର ଭିଡ଼ିଓ ଆପଣ କାଲି ଦେଖିପାରିବେ, କିନ୍ତୁ ସେ କାଲିର ଭିଡ଼ିଓଟା ହିଁ ମୁଁ ଆଜି ଆପଣମାନଙ୍କୁ ହିଁ ଦେବି। ତ ସେଇ ଆପଣମାନଙ୍କ ସହିତ ସେଇ କାହ୍ନା ବିଷୟରେ ଦୁଇ ପଦ କଥା ହେଇଯିବି, ମୋ ବିଷୟରେ କିଛି କଥା ହେଇଯିବି। ତ ତାପରେ ଆପଣମାନେ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ ହିଁ କରିବେ। ତ ଚାଲ ମୁଁ ଟିକେ ମୋ କାହ୍ନା ବିଷୟରେ କଥା ହେଇଯିବି, ଯେହେତୁ ମୁଁ କାଲି ଯାଇଥିଲି ନା ତା ମେକଅପ୍ କରିବାକୁ, ତ ମୋ ଭିତରେ କେମିତି ଫିଲିଙ୍ଗସ୍ ଥିଲା ଆଉ ମୋ କାହ୍ନା ମୋ ପାଇଁ କ'ଣ। ତ ଦୁନିଆ ପାଇଁ କାହ୍ନା ହିଁ, ମାନେ ଯେହେତୁ ସେ ମାନେ ଦୁନିଆକୁ ସେ ସୃଷ୍ଟି ହିଁ କରିଛି, ସବୁ ଜିନିଷ ସେ କେଉଁଠି କ'ଣ ରଖାଯିବ ସବୁ ଜିନିଷକୁ ସେ ଖଞ୍ଜିକି ହିଁ ରଖିଛି ଆମ ପାଇଁ। ଆମେ କେମିତି ସୁବିଧାରେ ଚଳିବା, କେମିତି ଭଲରେ ଚଳିବା, ମାନେ କେମିତି ଆମର ସବୁ ଜିନିଷରେ କେମିତି ମଙ୍ଗଳ ହେବ, ତ ସବୁ ଜିନିଷ ସେ ଆମ ପାଇଁ ଖଞ୍ଜି ଖାଞ୍ଜିକି ହିଁ ରଖିଛି। ତ ସିଏ ଆମକୁ ସଜେଇକି ରଖିଛି ନା, ତ ତାକୁ ସଜେଇବାରେ କେତେ ଆନନ୍ଦ ମୋତେ ମିଳିଲା, କେମିତି ଫିଲିଙ୍ଗସ୍ ଆସିଲା, ତ ଆପଣଙ୍କ ସହିତ ଟିକେ ସେୟାର କରିଦେବି, ତାପରେ ଆପଣମାନେ ଭିଡ଼ିଓ ହିଁ ଦେଖିବେ। କାଲି ମୁଁ କାହ୍ନାକୁ ମେକଅପ୍ ଦେଲାବେଳେ ତ ତା'ର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି, କାହିଁକିନା କାଲି ଯେହେତୁ ସନ୍ଧ୍ୟାବେଳ ହେଇଥିଲା, ତ ସନ୍ଧ୍ୟା ଆଳତିର ପ୍ରସ୍ତୁତି ଚାଲିଥିଲା, ତ ସେଥିପାଇଁ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି, କାହିଁକିନା ଭିଡ଼ିଓ ବନେଇ ଟିକେ ସହଜ ହେଲାନି। ତ ସେଇ ଠାକୁର ଘରୁ ହିଁ ସବୁ ଜିନିଷ ଆସୁଥିଲା, ଆଉ ସେଥିପାଇଁ ମୁଁ ଆପଣଙ୍କୁ ତା'ର ଫୁଲ୍ ଭିଡ଼ିଓ ଦେଇନି। ତ ମେକଅପ୍ କରିସାରିଲା ପର ଭିଡ଼ିଓ ହିଁ ଦେଇଛି। କାହ୍ନାକୁ କିଏ କେମିତି ଜାଣନ୍ତି, କିଏ କେମିତି ଭାବନ୍ତି ମୁଁ ଜାଣିନି, କିନ୍ତୁ ମୁଁ କାହ୍ନାକୁ ତ ମୁଁ ମୋ କାହ୍ନାକୁ ସବୁବେଳେ ମାନେ ବହୁତ ଛୋଟରୁ ମୁଁ ତାକୁ ଆମ ଘରେ ପୂଜା ହେବା ଦେଖି, ଯେହେତୁ ମୁଁ ତାକୁ ସବୁବେଳେ ମୋ କୁନି ଭାଇ ଆଉ ଛୋଟ ଭାଇ ବୋଲି ସମ୍ବୋଧନ କରେ ସବୁବେଳେ। ଆଉ ଏବେ ତ ମୁଁ ବିବାହିତ ନାରୀ ନା, ତ ତେଣୁ ଯେତେବେଳେ ମୁଁ ତାକୁ ବେଳେବେଳେ କୋଳକୁ ଆଣେ ନା, ମୋତେ ସେ ଗୋଟେ ମୋର ପୁଅ ଭଳି ମନେ ହୁଏ।
କି ମୋର ଏତେ ଭାଗ୍ୟ ନାହିଁ କି ସେ ମୋ କୋଳରେ ପୁଅ ହିଁ ଜନ୍ମ ହେବ, କିନ୍ତୁ ମୁଁ ତାକୁ ବହୁତ ସାରା ଭଲ ପାଏ, ମାନେ ତ ବହୁତ ହିଁ ଭଲ ପାଏ ମୁଁ ତାକୁ। ସେସବୁ ଜିନିଷ ମାନେ ସେସବୁ ଜିନିଷ ମୁଁ ଆପଣମାନଙ୍କ ସେୟାର ହିଁ କରିପାରିବିନି କି ତାକୁ ଭାଷା ଦେଇ କହିପାରିବିନି। ଆଉ କାହ୍ନା ବିଷୟରେ କଥା ହେଲେ ମୋତେ ବହୁତ ଭଲ ଲାଗେ, ବହୁତ ଆନନ୍ଦ ହିଁ ଲାଗେ, ବହୁତ ଖୁସି ବି ଲାଗେ କି ମୋର ଏତେ ଭାଗ୍ୟ କି ମୁଁ ମାନେ ସେଇ ଠାକୁର ଘରେ ବସିକି ହିଁ ତାକୁ ସଜେଇ ପାରିଲି। ତାଠୁ ଆଉ କିଛି ବି ଖୁସି ନାହିଁ। ବହୁତ ମୋତେ ଭଲ ଲାଗେ ତା, ମାନେ ତାକୁ ଭାବିବାରେ ହିଁ ମୋର ଆନନ୍ଦ ଥାଏ। ମୋର କିଛି ବି ଦରକାର ନାହିଁ, କିଛି ବି ଲୋଡ଼ ନାହିଁ। କାଲି ଯେତେବେଳେ ମୁଁ ବସିକି ସଜେଇଲି, ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ମୋର ଏତେ ଭାଗ୍ୟ କି ମୁଁ ଯାଇକି ଗୋଟେ ଆଶ୍ରମରେ ଗୋଟେ ଠାକୁର ଘରେ ବସି ତାକୁ ସଜେଇ ପାରୁଛି। ଆଠୁ ବଡ଼ ଭାଗ୍ୟ ଆଉ କିଛି ବି ଦରକାର ନାହିଁ। ଆଠୁ ବଡ଼ ଭାଗ୍ୟ ମୋର କ'ଣ ଅଛି? ତ ଆଉଠୁ ମାନେ ବଡ଼ ଭାଗ୍ୟ ଜୀବନରେ ଆଉ କିଛି ବି ନାହିଁ କି ତାକୁ ମୁଁ ମୋ ନିଜ କୋଳରେ ଧରିକି ହିଁ ସଜଉଥିଲି ଆଉ ତାକୁ ଟିକେ ଟିକେ ଚାହୁଁଥିଲି, ମୋତେ ବହୁତ ଭଲ ଲାଗୁଥିଲା। ମୋତେ ଯେମିତି ଲାଗିଲା କି ସତେ ମୋର କେଉଁ ଜନ୍ମର ମାନେ ଗୋଟେ ଭାଗ୍ୟ ଥିଲା କି ତାକୁ ମାନେ ଧରିକି ସଜେଇବା। ଆପଣମାନେ ବି ସମସ୍ତେ ସେମିତି ହିଁ କରନ୍ତୁ। ଯାହାକୁ ଭକ୍ତି କରୁଛନ୍ତି, ଯାହାକୁ ଭଲ ପାଉଛନ୍ତି, ତ ତାଙ୍କୁ ସେମିତି ପୁରା ଭକ୍ତି ସହକାରେ ପୂଜା କରନ୍ତୁ, ହୃଦୟରୁ ଭଲ ପାଆନ୍ତୁ, ତ ଦେଖିବେ ଆପଣଙ୍କର ସବୁ ଜିନିଷ ଠିକ୍ଠାକ୍ ହିଁ ହେଇଯିବ। ତ ମୁଁ ଏଇ ଜିନିଷ କାହିଁକି କହିଲି, ତ ଆମେ ସବୁବେଳେ ଆମର ମାନେ ଘରେ ହେଉ କି ଦେଶରେ ହେଉ କି ଆମ ମାନେ ଗାଁରେ ହେଉ, ଆମେ ଜଣକୁ ସବୁବେଳେ ମୁଖ୍ୟ କରିଥାଉ। ସେମିତି ଯଦି ଆମେ ଘରେ ବାପା ଆମର ମୁଖ୍ୟ ରୁହନ୍ତି, ଯିଏ ବି ହଉ ଜଣେ ମୁଖ୍ୟ ରହିବା ଦରକାର। ତ ଘରେ ଯଦି ଆମ ବାପା ମୁଖ୍ୟ ରୁହନ୍ତି, ତ ଘର ଠିକ୍ଠାକ୍ରେ ହିଁ ଚାଲେ। ଯଦି ଆମେ ସମସ୍ତେ ମୁରବୀ ଦେଖେଇବା, ତ ଘର ସଜାଡ଼ି ହେବା ପରିବର୍ତ୍ତେ ପୁରା ଉଜାଡ଼ି ହେଇଯାଏ। ତ ସେମିତି ଆମେ ଯାହାକୁ ଭଲ ପାଇବା, ଯାହାକୁ ଭକ୍ତି କରିବା, ତ ତାକୁ ପୁରା ହୃଦୟ ସହକାରେ ଭଲ ପାଇବା, ଭକ୍ତି କରିବା। ତା ମାନେ ଏଇଆ ନୁହେଁ କି ଠାକୁର ଘରେ ଆମେ ଜଣକୁ ଖାଲି ପୂଜା କରିବା। ତ ଅଲଗା ଦେବାଦେବୀଙ୍କୁ ରଖିକି ଆପଣ ପୂଜା କରିପାରିବେ, କିନ୍ତୁ ଯାହାକୁ ଜଣକୁ ହିଁ ମୁଖ୍ୟ କରନ୍ତୁ ସବୁବେଳେ, ତ ଦେଖିବେ ଆପଣଙ୍କର ସବୁ ଜିନିଷ ଠିକ୍ଠାକ୍ରେ ହିଁ ଚାଲିବ। ଆଉ କିଛି ମୋର କହିବାର ନାହିଁ। ଯାହା ବି ଥିଲା ତ ହୃଦୟ ଭିତରେ ଆପଣଙ୍କ ସହ ସେୟାର କରିଦେଲି। ଆଉ ଯାହା ବି କିଛି ଅଛି ତ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ହିଁ ସେୟାର କରିବି। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ। ଆଉ କେମିତି ଲାଗିଲା ତ ମୋତେ କମେଣ୍ଟରେ ସେକ୍ସନରେ ନିହାତି ଜଣାଇବେ କି ଆପଣମାନେ ମୋତେ ଭଲ ପାଆନ୍ତୁ, ତ ଆପଣମାନଙ୍କୁ ମୁଁ ବହୁତ ସାରା ଭଲ ପାଇବା ଦେବି। ଆଉ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ହିଁ ଥାଉ, ଏଇଟା ମୁଁ ନିହାତି ଆଶା ରଖିବି। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂ ଟାଇମ୍ ହେଇସାରିଲାଣି, ତ ସମସ୍ତେ ଆଗ ଆଖି ବନ୍ଦ କରନ୍ତୁ, ତ ମୁଁ ତାପରେ କାହାକୁ ଦେଖେଇବି। ତ ପ୍ରଥମେ ଆଖି ବନ୍ଦ କରନ୍ତୁ, ଦେଖିବେ ମୁଁ କାହାକୁ ଦେଖେଇବି। ଆଜି ମୁଁ ମୋ କାହ୍ନାର ସୁନ୍ଦର କି ମେକଅପ୍ କରିଦେଇଛି, କାହିଁକି ନା ମୋ କାହ୍ନା ବହୁତ ସଜକୁ ଭଲ ପାଏ ନା। ମୁଁ କହିଥିଲି ନା ପ୍ରିଭିୟସ୍ ଭିଡ଼ିଓରେ, ମୋ କାହ୍ନାକୁ ବହୁତ ସଜ ହିଁ ପସନ୍ଦ। ତ ମୋ କାହ୍ନାକୁ ଦେଖନ୍ତୁ କେମିତି ସୁନ୍ଦର ସେ ସଜେଇଛି। ସମସ୍ତେ ଦେଖିନିଅନ୍ତୁ, ସତରେ ମୋ କାହ୍ନା କେତେ ସୁନ୍ଦର। ଆଉ ମୋର ଏତେ ଭାଗ୍ୟ କି ମୁଁ ତାକୁ ମୋ କୋଳରେ ବସେଇକି ହିଁ ସଜଉଛି। କାହ୍ନାକୁ ସମସ୍ତେ କିଏ କେମିତି ସମ୍ବୋଧନ କରନ୍ତି, କିନ୍ତୁ ମୋ କାହ୍ନାକୁ ମୁଁ ସବୁବେଳେ ମୋର ଛୋଟ ଭାଇ ବୋଲି ଭାବେ ଆଉ ତାକୁ ମୋ ପୁଅ ବୋଲି ବି ଭାବେ। ବହୁତ ଭଲ ପାଏ ମୁଁ ତାକୁ। ସୁନ୍ଦରୀ କାହ୍ନା। ଏଇଟା ମୋ କାହ୍ନାର ସିଂହାସନ। ଆଉ ଇଏ ମୋ କାହ୍ନାର ରାଧା ତ ଏଇଠି ହିଁ ଅଛନ୍ତି, ମୁଁ ପରେ ହିଁ ଦେଖୁଛି। ସମସ୍ତେ କହିବେ କି ମୋ କାହ୍ନାର ମେକଅପ୍ ତ ଆପଣମାନଙ୍କୁ କେମିତି ଲାଗୁଛି।
ନା, ତୁ ନେଇଯିବୁ ହେଠି ଦେଖିଲେ ଧୋଇଦେବୁ।
ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଶ୍ରୀ ଚୂଡ଼ାମଣି।